ଫେବୃଆରୀରେ ନିର୍ବନ୍ଧ ସରିଥିଲା, ନଭେମ୍ବରରେ ହୋଇଥାନ୍ତା ବିବାହ। ପ୍ରାଇଭେଟ୍ ଜେଟ୍ ବୁକ୍ ବି ସରିଥିଲା। ରାଜସ୍ଥାନର ଜୟପୁରରେ ପ୍ରାସାଦ ପାଇଁ ଆଡଭାନ୍ସ ଦେଇସାରିଥିଲେ ପରିବାର। କିନ୍ତୁ ପ୍ରେମିକ ପାଇଁ ଭାବି ସ୍ୱାମୀକୁ ହତ୍ୟା କରିଦେଲା ଭାବି ସ୍ତ୍ରୀ। ପୁନେରେ ଘଟିଥିବା ଏହି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ଐତିହାସିକ ଲୋହାଗଡ଼ ଦୁର୍ଗରୁ ଠେଲି ଜୀବନ ନେଇଯାଇଛି ଭାବି ପତ୍ନୀ। ଜୁନ୍ 18ରେ ଏହି ଘଟଣା ଘଟିଥିବା ବେଳେ ଏହା ଉପରୁ ଆଜି ପୋଲିସ ହଟାଇଛି ପରଦା। ଏକ ଅପମୃତ୍ୟୁ ମାମଲା ଏବେ ହତ୍ୟା ବୋଲି ପ୍ରମାଣିତ ହୋଇଛି। କିଭଳି ଜଣେ ଭାବି ପତ୍ନୀ ରକ୍ତର ହୋଲି ଖେଳିପାରେ ଏବଂ ଅପରାଧକୁ ଘୋଡ଼ାଇବାକୁ କୁମ୍ଭୀର କାନ୍ଦଣା କାନ୍ଦିପାରେ, ତାହା ବି ସ୍ପଷ୍ଟ ହୋଇଯାଇଛି। ଜନ୍ମଦିନ ପାଳନ କରିବା ବାହାନାରେ ଭାବି ସ୍ୱାମୀକୁ ହତ୍ୟା କଲା ପରେ ପୋଷ୍ଟ କରି କହିଲା, "ମୋ ମନ କହୁଛି ତୁ ଏଇଠି ଅଛୁ, ଫେରିଆ।" ଲୋକେ ଭାବିଲେ ସତରେ ବିବାହ ପୂର୍ବରୁ ଭାବି ସ୍ୱାମୀକୁ ହରାଇ ବିଚାରୀ ଝିଅଟି ଭାଙ୍ଗି ପଡ଼ିଛି। କିନ୍ତୁ ଏ ହତ୍ୟାକାଣ୍ଡ ଉପରୁ ପରଦା ହଟିଯିବା ପରେ ବିଶ୍ୱାସ ଶବ୍ଦ ଉପରୁ ବି ଉଠି ଯାଇପାରେ ଭରସା। ହତ୍ୟାର ଶିକାର କେତନ ବିଶାଲ ଅଗ୍ରୱାଲଙ୍କ ଭୁଲ କ'ଣ ଥିଲା? ତାଙ୍କୁ ହତ୍ୟା କରି କ'ଣ ଲାଭ ପାଇଲା ଭାବି ସ୍ତ୍ରୀ ସିଆ ଗୋଏଲ? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ। ଏକଥା ବି ସତ, ପ୍ରେମ ପାଇଁ ଭାବି ସ୍ୱାମୀର ଜୀବନ ନେଇଛି ସିଆ। ପ୍ରେମୀ ଚେତନ ଚୌଧୁରୀଙ୍କ ସହ ମିଶି କେତନକୁ ରାସ୍ତାରୁ ହଟାଇ ଦେଇଛି ସିଆ। ଜୁନ୍ 18 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। କେତନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ସିଆ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏକ ଶୋକ ପ୍ରକାଶ କରିବା ବାହାନାରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭାବପୂର୍ଣ୍ଣ ଷ୍ଟୋରି ସେୟାର କରିଥିଲା। ସେହି ପୋଷ୍ଟରେ ସେ ଗଭୀର ଦୁଃଖ ପ୍ରକାଶ କରିବା ସହ ଅନେକ ପ୍ରଶ୍ନ ପଚାରିଥିଲା। ସିଆ ତା ପୋଷ୍ଟରେ ଲେଖିଥିଲା, "ତୁମେ ମୋ ଜନ୍ମଦିନରେ ହିଁ ମୋତେ ଛାଡ଼ି ଚାଲିଗଲ। ଆମେ ବିବାହର ଏତେ ନିକଟତର ହୋଇଥିବା ବେଳେ ତୁମେ ଏମିତି କାହିଁକି କଲ? ମୁଁ ଏବେ ବି ବୁଝିପାରୁନି ତୁମେ ମୋ ସହ ଏମିତି କାହିଁକି କଲ। ମୋର ଅନେକ ପ୍ରଶ୍ନ ଥିଲା, ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ମୋତେ କେବେ ମିଳିବ ନାହିଁ। ମୁଁ ତୁମକୁ ଏତେ ଭଲ ପାଉଥିବା ବେଳେ ତୁମେ ମୋତେ କାହିଁକି ଏକା କରିଦେଲ? ଈଶ୍ୱର ତୁମ ଆତ୍ମାକୁ ଶାନ୍ତି ଦିଅନ୍ତୁ।" ଏହି ଷ୍ଟୋରିରେ ସେ ଏକ ଭିଡିଓ କ୍ଲିପ୍ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ କେତନ ଗାଡ଼ିର ସାମ୍ନା ସିଟ୍ରେ ବସି ପଛକୁ ଚାହିଁ କାହା ସହ କଥା ହେଉଥିଲେ ଏବଂ ପରେ ଦୁହେଁ ଏକ ରୋମାଣ୍ଟିକ୍ ଗୀତରେ ନାଚୁଥିବାର ଦୃଶ୍ୟ ଥିଲା। ଏହା ସହ ସେ ହିନ୍ଦୀରେ ଲେଖିଥିଲେ, "मेरे दिल को पता है कि तू यहीं है, वापस आजा।" ମୋ ହୃଦୟ ଜାଣିଛି ତୁମେ ଏଇଠି ଅଛ, ଫେରି ଆସ। ମହାରାଷ୍ଟ୍ରର ପୁନେ ଜିଲ୍ଲା ଗହୁଞ୍ଜେ ଅଞ୍ଚଳର ବାସିନ୍ଦା 26 ବର୍ଷ କେତନ ନିଜ ପରିବାରର ରିଅଲ ଇଷ୍ଟେଟ୍ ବ୍ୟବସାୟର ନିର୍ଦ୍ଦେଶକ ଥିଲେ। ଲୋହାଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିବା ସମୟରେ ପ୍ରାୟ 400 ଫୁଟ ଗଭୀର ଖାଇକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମୟରେ ଭାବି ପତ୍ନୀ ସିଆ ଲୋନାଭଲା ଗ୍ରାମୀଣ ପୋଲିସକୁ କହିଥିଲେ ଯେ ପ୍ରବଳ ପବନ ଯୋଗୁଁ କେତନଙ୍କ ଗୋଡ଼ ଖସିଯାଇଥିଲା ଏବଂ ସେ ତଳକୁ ପଡ଼ିଯାଇଥିଲେ। ପ୍ରଥମେ ପୋଲିସ ମଧ୍ୟ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ଭାବେ ରୁଜୁ କରିଥିଲା। ମାତ୍ର ପରବର୍ତ୍ତୀ ତଦନ୍ତରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ସିଆ ଏବଂ ତାଙ୍କ ପ୍ରେମିକ ଚେତନକୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।